ଓଁ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିର, ଚନ୍ଦ୍ରଶେଖରପୁର, ରାମଚନ୍ଦ୍ର, ଯାଜପୁର। ଦେଖନ୍ତୁ ଏ ମନ୍ଦିରର ରୂପରେଖ କିଭଳି ଥିଲା ଆଉ ବର୍ତ୍ତମାନ ଦେଖନ୍ତୁ ରୂପରେଖ କିଭଳି। ମନେ ପଡ଼ିଯାଏ ଉତ୍କଳ ଗୌରବ ମଧୁସୂଦନଙ୍କର ସେହି କଥା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଣୁ ଆଜିର ଯୁବ ସମାଜ ସେଇ ଇଷ୍ଟଦେବ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ପିତାମାତାଙ୍କର ସେ ସ୍ୱପ୍ନକୁ ଆଜି ସାକାର ରୂପ ଦେବା ପାଇଁ ଏ ଅଞ୍ଚଳର ପ୍ରାୟତଃ ଯୁବ ସମାଜ ଅଣ୍ଟା ଭିଡ଼ିଛନ୍ତି, ତାତି ଉଠିଛନ୍ତି ସେଇ ଭଗବତ ପ୍ରେମରେ। ଆମେମାନେ ଯେତେବେଳେ ଛୋଟ ଥିଲୁ ଏ ମନ୍ଦିରକୁ ମଧ୍ୟ ଆସୁ। ଏଠାରେ ମଧ୍ୟ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବନ ମହୋତ୍ସବ ପାଳନ କରାଯାଇଛି ଏହି ପରିବେଶ ମଧ୍ୟରେ। ସେତେବେଳେ ନିଶ୍ଚୟ ଆମର ପୂର୍ବପୁରୁଷ ଭାବିଥିବେ ଏଇଭଳି ପରିଷ୍କାର, ଏଇଭଳି ଜନସମାଗମ, ଏଇଭଳି କାରୁକାର୍ଯ୍ୟ କରିବା ପାଇଁ। ଅଭାବୀ ସଂସାର ଭିତରେ କାଳାତିପାତ କରୁଥିବା ବେଳେ ତାଙ୍କର ସେ ସ୍ୱପ୍ନ ତାଙ୍କରି ସନ୍ତାନ ସନ୍ତତିଙ୍କ ଭିତରେ ବାସ୍ତବ ରୂପ ନେଇଛି। ଦେଖନ୍ତୁ ତାର ପରିବେଶ କେତେ ସ୍ୱଚ୍ଛ। ଗାଁ ପରିମଳୁ ଯେଭଳି ରଜକ ତୁଠ ବା ଧୋବା ତୁଠରୁ କୁହାଯାଏ, ଏହି ପରିବେଶରୁ ଜଣାପଡ଼ିଯାଏ ଏ ଅଞ୍ଚଳର ଜନସାଧାରଣ କେଡ଼େ ଶୃଙ୍ଖଳିତ, କେଡ଼େ ସ୍ୱଚ୍ଛ, କେତେ ପବିତ୍ର। ଦେଖନ୍ତୁ ମା ମାନଙ୍କର ହୁଳହୁଳି ଶବ୍ଦ ଭାସି ଆସୁଛି। ବେପାରୀ ଭାଇ ତାର ସଂସାର ପାଇଁ ବେପାର ମେଲାଇ ଦେଇଛି। ସମସ୍ତେ ସମସ୍ତଙ୍କ କର୍ମରେ ଲିପ୍ତ ଥିଲାବେଳେ ଯିଏ ସାରା ସଂସାର ହଳାହଳ ବିଷକୁ ଆକଣ୍ଠ ପାନ କରି ସାରା ସୃଷ୍ଟିକୁ ଅମୃତ ଦେଇଛନ୍ତି, ଏକ ଆଦର୍ଶ ପରିବାର। ପିତାମାତା ହେବାକୁ ହେଲେ କିପରି ହେବାକୁ ହୁଏ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ କିଭଳି, ସଂସାର ଯାହାଙ୍କ ପାଖରେ ବାସ୍ତବ ହୋଇ ଉଠିଛି, ସେ ଯୋଗ ଯୋଗେଶ୍ୱର ଶ୍ରୀ ଶ୍ରୀ ରାମେଶ୍ୱରୀଙ୍କ ଶ୍ରୀଚରଣାରବିନ୍ଦରେ ଏ ଅଞ୍ଚଳର ଗ୍ରାମବାସୀ ତଥା ସାରା ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରୁଛି।
ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାକର କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଜନୁଜାନ୍ତକୁ ହରି ଜଗତ ପ୍ରାଣାରଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ ନ କରୋ କୁରୁବଂଶୁତେ ମଙ୍ଗଳ।
ନନା ପ୍ରଣାମ।